ତ୍ରାହିମାଂ ତ୍ରାହିମାଂ ଡାକରେ ଯେତେବେଳେ ଧରା ପ୍ରକମ୍ପିତ ହୁଏ, ସେତେବେଳେ ଶ୍ରୀମନ୍ଦିରର ପତିତ ପାବନ ଫରଫର ଉଡ଼ି ବିକଳ ପ୍ରାର୍ଥନା କରନ୍ତି, ହେ ମହାବାହୁ, ପତିତମାନଙ୍କ ଚିତ୍କାର ଆଜି ମୋତେ ଅଧୀର କରିଦେଉଛି। ତେଣୁ ତୁମେ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ରୂପରେ ଏ ପୃଥିବୀ ଉପରେ ବିଦ୍ୟମାନ। କଳିଯୁଗରେ ଯେତେବେଳେ ମନୁଷ୍ୟ ବିଜ୍ଞାନ ଚକ୍ଷୁରେ ତୁମକୁ ଦେଖିବାକୁ ଚେଷ୍ଟା କରୁଛି, ସେତେବେଳେ ଭାବୁଛି ଯେ ସେ ନିଜେ ହିଁ କର୍ତ୍ତା, ସେ ହିଁ କିଛି କରିଦେବ। ସେ ଜାଣିପାରୁନାହିଁ, ବୁଝିପାରୁନାହିଁ, ଏ ଭବସାଗରର ହର୍ତ୍ତା କର୍ତ୍ତା ଦୈବ ବିଧାତା କେବଳ ତୁମେ। ତୁମେ ପ୍ରଭୁ, ତୁମେ, ତୋ ବିନା ଅନ୍ୟ ଗତି ନାହିଁ। ମାତ୍ର ତୋର ଭକ୍ତମାନଙ୍କ ଆଖିରୁ ବହୁଥିବା ଲୁହ ଆଜି ପ୍ରଶ୍ନ ପଚାରୁଛି ମୋତେ, ସକଳ ଶକ୍ତିର ଯେ ଆଧାର, କାହିଁକି ସେ ଆଜି ନିରୁତ୍ତର? ପାପର ସୀମା କେତେ ଦୂର? ହେନାଥ, ଦିଅ ହେ ଉତ୍ତର। ସେତେବେଳେ ରତ୍ନ ସିଂହାସନ ଉପରେ ବିରାଜମାନ କରିଥିବା ବ୍ରହ୍ମାଣ୍ଡ ନାୟକଙ୍କ ଅଧରରେ ଫୁଟି ଉଠେ ମୁରୁକି ହସ। ବିସ୍ତାରିତ ଚକ୍ଷୁର ଆଭା ସତେ ଯେପରି କହେ, ହେ ପତିତ ପାବନ, ଅଧୈର୍ଯ୍ୟ ହୁଅ ନାହିଁ, ଏସବୁ ମୋରି ଲୀଳା। ଶୁଣ, ଆଜି ମୁଁ ତୁମକୁ କିଛି ଗୁପ୍ତ ରହସ୍ୟ କହୁଛି। ଲୀଳାରେ ଜଗତ ଉତ୍ପନ୍ନ, ସମସ୍ତେ ଲୀଳାର ପ୍ରମାଣ। ପ୍ରାଣୀର ଭୋଜନ ଯେ ଅନ୍ନ, ତା ମଧ୍ୟ ଲୀଳାର ପ୍ରମାଣ। ଜନ୍ମ ଓ ମୃତ୍ୟୁ ମୋର ଲୀଳା, ଏଠାରେ ଲଗାଇଛି ମେଳା। ଇଚ୍ଛାରେ ବ୍ରହ୍ମାଣ୍ଡ ରଚନା, ଇଚ୍ଛାରେ ନିମିଷେକେ ଚୁନା। ମୋର ପ୍ରକୃତ ଭକ୍ତମାନେ ଭଜନ୍ତି ମୋତେ ମନେ ମନେ। ଉପରେ ଅଶ୍ରୁ ଝରୁଥାଏ, ଆତ୍ମା ଭିତରେ ହସୁଥାଏ। ମୃତ୍ୟୁ ତ ସେମାନଙ୍କ ଦାସ, କରନ୍ତି ତାକୁ ଉପହାସ। ଏ ଜ୍ଞାନ ତାଙ୍କ ପାଶେ ଥାଏ, ଶେଷରେ ଆତ୍ମା ମତେ ଧ୍ୟାଏ। ମୋର ଅନନ୍ତ ଆକାରରେ ଆନନ୍ଦେ ମିଳିସେ ବିହରେ। ତେଣୁ ହେ ଭକ୍ତ ଶିରୋମଣି, ତୁମେ ଅଧୈର୍ଯ୍ୟ ହୁଅ ନାହିଁ। ଯୋଡ଼ ହସ୍ତରେ ପ୍ରଶ୍ନଟିଏ ପବନରେ ଗୁଞ୍ଜରି ଉଠେ, ହେ ପରମ ବ୍ରହ୍ମ, ହେ ବ୍ରହ୍ମାଣ୍ଡ ନାୟକ, ଆଜି ମୋର ମନେ ପଡ଼େ ସେହି ପୁରୁଣା ଦିନ, 1866 1867 ମସିହାର ସେ କରୁଣ କାହାଣୀ। ସମ୍ପୂର୍ଣ୍ଣ ଭାରତକୁ ଆସିଥିଲା ବିକରାଳ ରୂପରେ, ମାତ୍ର ବିଶେଷ ପ୍ରଭାବ ପକାଇଥିଲା ଓଡ଼ିଶାରେ। ଛଟପଟ ହୋଇ ଖାଦ୍ୟ ଅଭାବରେ ଲକ୍ଷ ଲକ୍ଷ ଜୀବନ ଚାଲିଗଲା। ଯେତେବେଳେ ସମସ୍ତେ ଅନୁଭବ କଲେ ଆଉ ବେଶୀ ସମୟ ଆମ ନିକଟରେ ନାହିଁ, ସେତେବେଳେ ସେହି ଜରାଶୀର୍ଣ୍ଣ ଶରୀରକୁ ନେଇ ସେମାନେ ଧାଇଁଥିଲେ ତୁମ ନିକଟକୁ, ତୁମ ନିକଟକୁ ଶେଷ ଦର୍ଶନ ପାଇଁ। ଲକ୍ଷ ଲକ୍ଷ ଲଙ୍ଗଳା ଶରୀରର ଧାର ଛୁଟିଥିଲା ତୁମର ଶ୍ରୀକ୍ଷେତ୍ରକୁ। ତୁମର ଚଳନ୍ତି ପ୍ରତିମା ଗଜପତିଙ୍କଠାରୁ ଆରମ୍ଭ କରି ଇଂରେଜଙ୍କ ପ୍ରତିନିଧି ୱାଲ୍ଟିୟର ସାହେବଙ୍କ ପର୍ଯ୍ୟନ୍ତ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ ଏ ବିଶାଳ ନରକଙ୍କାଳର ଶୋଭାଯାତ୍ରା ଦେଖି। ମାତ୍ର ସେତେବେଳେ ମଧ୍ୟ ମୁଁ ଦେଖିଥିଲି ତୁମ ମୁହଁରେ ସେଇ ମୁରୁକି ହସ। ଲକ୍ଷ ଲକ୍ଷ ଓଡ଼ିଆଙ୍କର ଶୋକାକୁଳ ଚିତ୍କାର କ'ଣ ତୁମକୁ ବ୍ୟଥିତ କଲାନି ମହାବାହୁ? ମାର କୋଳରେ ଟଳି ପଡ଼ୁଥିବା ଛୁଆଟିକୁ ଉଠାଉ ଉଠାଉ ଟଳି ପଡ଼ୁଥିଲା ମା। ସ୍ୱାମୀ ବୋଲି ଶେଷଥର ପାଇଁ ଡାକିବାକୁ ଖୋଜି ଦେଖେ ତ ସ୍ୱାମୀ ଆଉ ନାହିଁ। ବାପା, ଝିଅ, ପୁଅ ସମସ୍ତଙ୍କର ସବୁ ସମ୍ପର୍କ ନିମିଷକରେ ଶେଷ ହୋଇଯାଉଥିଲା। ହେଲେ ପାଦ ଥକୁ ନଥିଲା କିମ୍ବା ମୁହଁରୁ ଜୟ ଜଗନ୍ନାଥ ଶବ୍ଦ ବନ୍ଦ ହେଉନଥିଲା। ସମସ୍ତଙ୍କ ମନରେ ସତେ ଯେପରି ଗୋଟିଏ ପ୍ରଶ୍ନ, ଗୋଟିଏ ଉତ୍ସାହ, ଗୋଟିଏ ଉନ୍ମାଦନା, ଆଜି ଆମେ ଆମର ଜୀବନର ପ୍ରକୃତ ଲକ୍ଷ୍ୟ ମହାବାହୁଙ୍କ ଶେଷ ଦର୍ଶନ କରିବୁ। ମାଡ଼ି ଆସୁଥିଲା ସେହି ବିଶାଳ ଲହରୀ ଶ୍ରୀକ୍ଷେତ୍ର ଅଭିମୁଖେ। ସମସ୍ତଙ୍କ ମନରେ ଉଠିଥିଲା ଏକ ବିରାଟ ପ୍ରଶ୍ନ ଯେ ସତରେ କ'ଣ ଆଜି ତୋର ବଡ଼ଦାଣ୍ଡ ପାଲଟିଯିବ ମଶାଣି ଭୂଇଁ? ମନେ ପଡ଼େ ସେଇଦିନ ରାତିରେ ସମସ୍ତଙ୍କ ଆଗରେ ବିଚାର ରଖିଲେ ଇଂରେଜ ସାହେବ, ଆସନ୍ତାକାଲିଠାରୁ ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତିକୁ କମ୍ କରି ସେଇ 60 ପଉଟିର ଅନ୍ନ ଲୋକମାନଙ୍କୁ ଖାଦ୍ୟ ରୂପରେ ଦିଆଯିବ। ଭାବିଥିଲେ ଏକଥା ଶୁଣିଲେ ଭୋକ ବିକଳରେ ପ୍ରାଣ ଛାଡ଼ି ଯାଉଥିବା ଓଡ଼ିଆମାନେ ଆନନ୍ଦରେ ଅଧୀର ହୋଇପଡ଼ିବେ। ମାତ୍ର ଏ କ'ଣ? ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଲା ବଡ଼ଦାଣ୍ଡ। କି ପ୍ରଚଣ୍ଡ ଶବ୍ଦ, କିଭଳି ଉନ୍ମାଦନା! ଆଶ୍ଚର୍ଯ୍ୟ ଓ ଭୟଭୀତ ହୋଇଯାଇଥିଲେ ଇଂରେଜ ସାହେବ। ପାଟିରୁ କଥା ବାହାରି ନଥିଲା। କିଛି ସମୟ ପାଇଁ ନୀରବତା ଛାଇ ଯାଇଥିଲା। ହଠାତ୍ ଅନ୍ଧାରର ବୁକୁ ଚିରି ଲାଠିର ସାହାରାରେ ଛିଡ଼ା ହୋଇଥିବା ଜଣେ ବୃଦ୍ଧାର ଶାଣିତ ଶବ୍ଦ ତାଙ୍କ କାନରେ ବାଜିଥିଲା, ହେ ୱାଲ୍ଟିୟର ସାହେବ, କ'ଣ କହିଲ ତୁମେ? ଆମ ପାଇଁ ଆମ ଜଗାର ଖାଦ୍ୟ ବନ୍ଦ ହେବ? ଦେଖ, ମୋର ଟଳି ପଡ଼ିଥିବା ପୁଅକୁ, ତା ଶରୀରରେ ଆଉ ପ୍ରାଣ ନାହିଁ।
ମୋର ସ୍ୱାମୀ କିଛି ସମୟ ପରେ ଶେଷ ନିଶ୍ୱାସ ତ୍ୟାଗ କରିବେ ଏବଂ ଆଉ ଅଳ୍ପ କିଛି ସମୟ ମଧ୍ୟ ମୋର ବାକି ଅଛି। ହେଲେ ଆମେ ସମସ୍ତେ ଉତ୍କଳବାସୀ ଯେ ପର୍ଯ୍ୟନ୍ତ ବଞ୍ଚିଛୁ, ଜଗାର ନୀତି କାନ୍ତି ବନ୍ଦ ହେବ ଏହା ଅସମ୍ଭବ। ଓଡ଼ିଆ ନ ହୋଇ ମଧ୍ୟ ୱାଲ୍ଟିୟରଙ୍କ ଆଖିରେ ଧାର ଧାର ଲୁହ। କହିବାକୁ ଶବ୍ଦ ନାହିଁ, ସମସ୍ତେ ନୀରବ। କିନ୍ତୁ ପ୍ରଭୁ, ସେତେବେଳେ ମୁଁ ଦେଖିଲି ତୁମ ମୁରୁକି ହସ ଆଉ ନଥିଲା। ଓଠରୁ ଲିଭି ଯାଇଥିଲା ସେ ହସ। ଆଉ ସେ ଚକା ଚକା ବିଶାଳ ନୟନରୁ, ଆଉ ସେ ଚକା ଚକା ବିଶାଳ ନୟନରୁ ଦୁଇ ଟୋପା ଲୋତକ ଥପ୍ ଥପ୍ କରି ଖସି ପଡ଼ିଥିଲା ତଳକୁ। ହଠାତ୍ ରାତ୍ରିର ଶେଷ ପ୍ରହରରେ ପ୍ରଚଣ୍ଡ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ ସହ କଳା ବାଦଲ ଆଚ୍ଛାଦିତ କରିଥିଲା ସମଗ୍ର ଆକାଶକୁ। ଆଉ ଅବିରତ ବର୍ଷାର ଧାରା ସତେ ଯେପରି ଲକ୍ଷ ଲକ୍ଷ ଲୋକଙ୍କ ପିଣ୍ଡରେ ପ୍ରାଣ ଭରି ଦେଇଥିଲା। ସେ କଥା ମନେ ପଡ଼ିଲେ ଶରୀରରେ ଶିହରଣ ଖେଳି ଯାଉଛି। ଏ କି ବିଚିତ୍ର ଲୀଳା ପ୍ରଭୁ, ଏ କି ବିଚିତ୍ର ଲୀଳା, ବୁଝିବାର ସୀମା ବାହାରେ। ହେ ମହାବାହୁ, ତୁମ ଲୀଳା ଅପରମ୍ପାର। ପୁନର୍ବାର ସେଇ ନୀରବ ମନ୍ଦହାସ୍ୟରେ ସତେ ଯେପରି ଭାସି ଆସୁଛି ଉତ୍ତର, ଏ ହେଉଛି ପବିତ୍ର ଉତ୍କଳ ଭୂମି, ଯେଉଁଠାରେ ମୁଁ ରହୁଛି। ଏ ହେଉଛି ଜଗନ୍ନାଥ ପୁରୀ, ଅର୍ଥାତ୍ ବୈକୁଣ୍ଠ। ଏ ସମସ୍ତ ଓଡ଼ିଆମାନେ ମୋର ଅତି ପ୍ରିୟ ଗୋପୀ। ସେମାନଙ୍କ ସହ କାଳ କାଳାନ୍ତରରୁ ମୁଁ ଜଡ଼ିତ, ଆଉ ସେମାନେ ମୋ ସହ। ଆଜି ସେମାନେ ନିଜକୁ ଭୁଲି ଯାଇଛନ୍ତି। ପରମ ଚୈତନ୍ୟତା ଆଜି ମଧ୍ୟ ସେମାନଙ୍କ ନିକଟରେ ଅଛି, ମାତ୍ର ସୁପ୍ତ ହୋଇଯାଇଛି। କିନ୍ତୁ ହେ ପତିତ ପାବନ, ଦୁଃଖ କର ନାହିଁ। ମୋର ଅବତାର କଳ୍କି ରୂପରେ ଆସୁଅଛି। 12 ହାତ ଖଣ୍ଡା ନୁହେଁ, 12 ହାତରେ କଲମ ଦେଇ ଅଜ୍ଞାନତାକୁ ବିନାଶ କରିବା ତାର ଲକ୍ଷ୍ୟ। ଅଧୀର ହୁଅ ନାହିଁ, ସମୟ ଆସିଗଲାଣି। ପରିବର୍ତ୍ତନ ସଂସାରର ମୂଳମନ୍ତ୍ର। ଏବେ ଲୋକମାନଙ୍କର ମାନସିକତାର ପରିବର୍ତ୍ତନ ହେବ। ଦୁଃଖ କଷ୍ଟର ସମାଧାନ ତାରି ମଧ୍ୟରେ ଅଛି। ଉତ୍ତର ପାଇ ଆନନ୍ଦରେ ଅଧୀର ପତିତ ପାବନ ପୁଣି ଫରଫର ହୋଇ ଉଡ଼ିବାକୁ ଲାଗିଲେ। କୀର୍ତ୍ତନ ମଣ୍ଡଳୀର ଜୟ ଜଗନ୍ନାଥ ଶବ୍ଦରେ ଅରୁଣ ସ୍ତମ୍ଭର ଚତୁର୍ଦିଗ ବ୍ରହ୍ମମୟ ହୋଇ ଉଠୁଥାଏ। ତୁମରି ଆଜ୍ଞାରେ ଏ ସଂସାର ଆତଯାତ, ରକ୍ଷା କର ମହାବାହୁ, ହେ ଜଗତନାଥ, ହେ ଜଗତନାଥ। ଜୟ ଜଗନ୍ନାଥ।
ତୁମେ ହିଁ ସୁନ୍ଦର।